ଆରେ ରଖ ରଖ, ଗାଡ଼ି ରଖ, ଆରେ ଗାଡ଼ି ରଖ।
ରାଜଧାନୀରେ ୩୦୦ କେଜି ଗଂଜେଇ ଜବତ। ପିତାପଲ୍ଲୀରୁ ପାହାଳ ଭିତରେ ଅପରାଧୀଙ୍କୁ ଗୋଡ଼ାଇ ଧରିଛି କମିଶନରେଟ ପୋଲିସ। ୩୦ କିଲୋମିଟର ଗୋଡ଼ାଇବା ପରେ ୩ ଅଭିଯୁକ୍ତଙ୍କୁ କାବୁ କଲା ସ୍ପେଶାଲ କ୍ରାଇମ ୟୁନିଟ୍, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି ୩୦ ଲକ୍ଷ ଟଙ୍କା ହେବ। ଦାମୀ ଗାଡ଼ିରେ ମାଫିଆମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ତ ଇଏ ହେଉଛି ସେହି ସମୟର ଭିଡିଓ, ଯାହା କମିଶନରେଟ ପୋଲିସ ପକ୍ଷରୁ ଜାରି କରାଯାଇଛି। ୩୦୦ କେଜି ଗଞ୍ଜେଇ ଜବତ ହୋଇଛି। ପିତାପଲ୍ଲୀରୁ ପାହାଳ ଭିତରେ ଅପରାଧୀଙ୍କୁ କିଛି ଏଇଭଳି ଭାବେ ଗୋଡ଼େଇ ଗୋଡ଼େଇ ଧରିଛି କମିଶନରେଟ ପୋଲିସ। ଅର୍ଥାତ୍ ଆପଣ ଦେଖିପାରୁଛନ୍ତି କିଭଳି ଅପରାଧୀଙ୍କ ଗାଡ଼ିକୁ କମିଶନରେଟ ପୋଲିସ ଗୋଡ଼ାଉଛି ଏବଂ ଶେଷରେ ସଫଳତା ମଧ୍ୟ ମିଳିଛି ଏବଂ କାବୁ କରିବାରେ ସଫଳ ହୋଇଛି କମିଶନରେଟ ପୋଲିସ ଏବଂ ୩ ଅଭିଯୁକ୍ତଙ୍କୁ ସ୍ପେଶାଲ କ୍ରାଇମ ୟୁନିଟ୍ ଗିରଫ କରିବାରେ ସଫଳ ହୋଇଛି। ସେହି ସମୟର ଚିତ୍ର, ଯାହାକୁ କି ଆମେ କହିପାରିବା ଇଏ ଗୋଟିଏ ପଟେ ଅପରାଧୀଙ୍କୁ ଧରିବାର ଅପରେସନ ଚାଲିଥିଲା ଏବଂ ଏହାର ଭିଡିଓ ସୁଟ୍ ମଧ୍ୟ କରାଯାଉଥିଲା ଏବଂ ଯାହାର ଚିତ୍ର ବର୍ତ୍ତମାନ ଆପଣଙ୍କ ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି କିଭଳି ଅପରାଧୀମାନେ ଯେତେବେଳେ ଦାମୀ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ। ଅର୍ଥାତ୍ ଦାମୀ ଗାଡ଼ି ଏଇଥିପାଇଁ ବ୍ୟବହାର ହୋଇଛି ସନ୍ଦେହରୁ ଉର୍ଦ୍ଧ୍ୱରେ ରହିବା ପାଇଁ। ପୋଲିସ ସହଜରେ ସନ୍ଦେହ କରିବ ନାହିଁ ଯେ ଏଭଳି ଦାମୀ ଗାଡ଼ିରେ ପୁଣି ଗଞ୍ଜେଇ ଚୋରାଚାଲାଣ ହେଉଛି। କିନ୍ତୁ ହଁ, ଦାମୀ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା। ପୋଲିସ କିଛି ଏଇଭଳି ଭାବେ ପିଛା କରିଥିଲା ଏବଂ ଶେଷରେ ଗୋଡ଼େଇ ଗୋଡ଼େଇ ବିପୁଳ ପରିମାଣର ଗଞ୍ଜେଇ, ଯାହା ଆପଣ ଦେଖୁଛନ୍ତି, ଧରିବାରେ ସଫଳ ହୋଇଛି କମିଶନରେଟ ପୋଲିସ। ଏବଂ ଇଏ ପାଖାପାଖି କୁହାଯାଉଛି ୩୦୦ କେଜି ଗଞ୍ଜେଇ କିଭଳି ତାକୁ ପ୍ୟାକିଂ କରାଯାଇଛି ତାହା ମଧ୍ୟ ଆପଣ ଦେଖୁଛନ୍ତି। ଅତି ସତର୍କତାର ସହ ଗଞ୍ଜେଇକୁ ଏଭଳି ଦାମୀ ଗାଡ଼ିରେ ଚାଲାଣ କରାଯାଉଥିଲା ଏବଂ ସ୍ପେଶାଲ କ୍ରାଇମ ୟୁନିଟକୁ ଇଏ ବଡ଼ ସଫଳତା ମିଳିଛି। ୩୦୦ କେଜି ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି ୩୦ ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି।
ସିଟ୍ ତଳେ।
ପୂର୍ବରୁ ଗଞ୍ଜେଇ ଚୋରାଚାଲାଣର ଆମେ ଅନେକ ତରିକା ମଧ୍ୟ ଦେଖିଛନ୍ତି।
ଇଣ୍ଡେଭରରେ କମ୍, ସେଭ୍ରୋଲେରେ ବେଶୀ।
ସେ ବିଭିନ୍ନ ପ୍ରକାର ମାଲବାହୀ ଗାଡ଼ିରେ, ଖାସ କରି ଟ୍ରକ୍ ଗୁଡ଼ିକ ଯେଉଁଥିରେ କଦଳୀ କୁହନ୍ତୁ, ପଣସ କୁହନ୍ତୁ, ଏସବୁ ଗାଡ଼ିରେ ମଧ୍ୟ ଗଞ୍ଜେଇ ଚୋରାଚାଲାଣ ହେବାର ନଜିର ରହିଛି, ଧରା ମଧ୍ୟ ପଡ଼ିଛି ଏବଂ ଗାଡ଼ିରେ ସିକ୍ରେଟ ଚାମ୍ବର କରି ମଧ୍ୟ ଗଞ୍ଜେଇ ଚୋରାଚାଲାଣ ହୋଇଛି। କିନ୍ତୁ ଆଜି କିଛି ଇଏ ଚିତ୍ର ଯାହା ଆପଣ ଦେଖୁଛନ୍ତି, ଦାମୀ ଗାଡ଼ିରେ ଗଞ୍ଜେଇ ଚୋରାଚାଲାଣ ହେଉଥିଲା, ଯାହାକୁ କମିଶନରେଟ ପୋଲିସ ଧରିବାରେ ସଫଳ ହୋଇଛି।
ଆଉ ଅଛି।
ଇଏ କିଛି ଚିତ୍ର ଯାହା ଆପଣ ଦେଖୁଛନ୍ତି କିଭଳି ସିକ୍ରେଟ ଚାମ୍ବର କରି ଗାଡ଼ି ଭିତରେ ଗଞ୍ଜେଇକୁ କେମିତି ପ୍ୟାକ୍ କରାଯାଇଛି, ଯେମିତି ସହଜରେ ସନ୍ଦେହ ହେବ ନାହିଁ ସେଇଭଳି ଭାବେ ଅପରାଧୀମାନେ ପୁରା ପ୍ଲାନ୍ ପ୍ରସ୍ତୁତ କରି ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି। କିନ୍ତୁ ଅନେକ ସମୟରେ କମିଶନରେଟ ପୋଲିସ ହାତରେ ଧରା ପଡୁଛନ୍ତି ଗଞ୍ଜେଇ ମାଫିଆ ବା ଅପରାଧୀ। ୩ ଅଭିଯୁକ୍ତଙ୍କୁ କମିଶନରେଟ ପୋଲିସ କାବୁ କରିଛି, ୩୦୦ କେଜି ଗଞ୍ଜେଇ ବି ଜବତ କରିଛି।
ନାଇଁ, ତିନି ଜଣ ଝାଡ଼ଖଣ୍ଡର, ତିନି ଜଣ ଯାକ ଝାଡ଼ଖଣ୍ଡର। ସେ ନମ୍ବର ଚେକ୍ କରିବା ନା, ଠିକ୍ ବୋଲି କାହିଁ ଭାବୁଛନ୍ତି? ଅଛି, ପୁରସ୍କାର ଅଛି। ମାନେ ଆମର ଏକ୍ସାଇଜ ଡିପାର୍ଟମେଣ୍ଟ ତରଫରୁ ଅଛି, ତାର ସ୍କେଲ ଅଛି, କେତେ ସିଜ୍ କଲେ କେତେ ଟଙ୍କା ପୁରସ୍କାର ମିଳିବ, ତାର ଡିଟେଲ ସ୍କେଲ ଅଛି।
ସାର୍, ଯେହେତୁ ଆସନ୍ତା ନିର୍ବାଚନ ଆସୁଛି, ସେଥିପାଇଁ କି ଯୋଉ କମିଶନ ପୋଲିସ ଅଞ୍ଚଳରେ ଯାହାକୁ ସବୁ ବନ୍ଧୁକ ଲାଇସେନ୍ସ ଦିଆଯାଇଥିଲା, ନିର୍ବାଚନ ପୂର୍ବରୁ ସାର୍ କେହି ଫେରେଇଲେଣି, ସେମିତି କିଛି ନୋଟିସ ସାର୍ କରାଯାଇଛି କି?
କ'ଣଟା? ହଁ, କରିଦେବା, କରିଦେବା।
ସାର୍, ଯେହେତୁ ଆସନ୍ତା ନିର୍ବାଚନ ଆସୁଛି।
କ'ଣଟା?